ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବିଗତ ଅକ୍ଟୋବର 31 ରାତିରେ ପୋଲସରା ବିଧାୟକଙ୍କ ହାତୀଗୋଟ ପଞ୍ଚାୟତର ଧେୟାକଣା ଗ୍ରାମର ଏକ ନାବାଳିକାକୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରି ଫୋପାଡ଼ି ଚାଲିଯିବା ପରେ ବିଭିନ୍ନ ରାଜନେତାମାନେ ଗ୍ରାମରେ ପହଞ୍ଚି ଘଟଣାର ଅନୁସନ୍ଧାନ କରି ଫେରୁଛନ୍ତି। ସେହିପରି ଗତକାଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିନିଧି ଦଳ ଧେୟାକଣା ଗ୍ରାମରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବୈଠକରେ ଆଲୋଚନା କରିଥିଲେ। ପୋଲିସ ତଦନ୍ତ ସମୟରେ କୁକୁର ଆଣି କୁକୁରର ବେଲ୍ଟ ନ ଖୋଲି କୁକୁର ଟାଣି ହେଉଥିବା ସ୍ଥାନକୁ ନଯାଇ ଫେରିଥିଲେ। ବର୍ତ୍ତମାନ ବହୁଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ପୋଲିସ ଅପରାଧୀର ଟେର ପାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗ୍ରାମରେ ଚୋରି ଘଟଣା ବାରମ୍ବାର ଘଟୁଛି ବୋଲି ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ନାବାଳିକାକୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଘଟଣା ଘଟିବା ପରେ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ବାଲିଛାଇ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କୁ ଗ୍ରାମର କିଛି ଭଦ୍ରବ୍ୟକ୍ତି ଅଭିଯୋଗ କରିବାରୁ ଘଟଣା ଏତେ ସମ୍ବେଦନଶୀଳ ଥାଇ ମଧ୍ୟ ଲିଖିତ ଅଭିଯୋଗ ପାଇବା ପରେ ମୁଁ ଘଟଣାସ୍ଥଳକୁ ଯିବି ବୋଲି କହିବା ଦୁର୍ଭାଗ୍ୟଜନକ ବୋଲି ମହିଳା ମୋର୍ଚ୍ଚା ପ୍ରତିନିଧି କହିଥିଲେ। ଯେଉଁଦିନ ଘଟଣା ଘଟିଲା ସେଦିନ ପଦଯାତ୍ରା ସେହି ପଞ୍ଚାୟତ ତଥା ନିଜ ଗ୍ରାମରେ ବାଣ ଫୁଟାଇବା, ବାଘ ନଚାଇବା ବଡ଼ ଦୁଃଖଦାୟକ ପୀଡ଼ିତା ପ୍ରତି। ଏଥିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ରାଜ୍ୟ ସମ୍ପାଦିକା ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଜୟନ୍ତୀ ପଢ଼ିଆରୀଙ୍କ ସହ ବହୁ ମହିଳା ବିଜେପି କର୍ମୀ ଓ ବିଜେପି ନେତା ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଅପରାଧୀକୁ କାହିଁକି ଧରାଯାଏ ନାହିଁ? ଏହା କୌଣସି ରାଜନୈତିକ ଷଡ଼ଯନ୍ତ୍ର ନୁହେଁ ତ? ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।